ଷ୍ଟିଲ୍ ସିଟିରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି ମିସ୍ ଓ ମିସେସ୍ ରାଉରକେଲା ପ୍ରତିଯୋଗିତା। ଅଂଶଗ୍ରହଣ କରିଛନ୍ତି 450ରୁ ଅଧିକ ପ୍ରତିଯୋଗୀ। ରାମ୍ପରେ ଚାଲୁଛନ୍ତି କୁନି କୁନି ପିଲା ଓ ଯୁବତୀ।
ରାଉରକେଲା ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚମ Rourkela Film Festival. Rourkela Film Association ଓ ରାଉରକେଲା ଫିଲ୍ମ କ୍ଲବର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର ଅନେକ ଚଳଚ୍ଚିତ୍ରର ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ, ଟେକ୍ନିସିଆନ୍, ଫଟୋଗ୍ରାଫର ଓ ମଡେଲଙ୍କୁ ରାଉରକେଲା ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଆୟୋଜିତ ହୋଇଥିଲା ମିସ୍ ଆଉ ମିସେସ୍ ରାଉରକେଲା ପ୍ରତିଯୋଗିତା। ମିସ୍ ରାଉରକେଲାରେ ଜୁନିୟର ବର୍ଗର ଲିପ୍ସା ଆଚାର୍ଯ୍ୟ ଓ ସିନିୟର ବର୍ଗରେ ଖୁସବୁ କୁମାରୀ ଟାଇଟଲ ହାସଲ କରିଥିଲେ। ସେହିପରି ମିସେସ୍ ରାଉରକେଲା ଟାଇଟଲ ହାସଲ କରିଛନ୍ତି ଗାରିମା ପାତ୍ରୀ ଢୋଲକିଆ।
बहुत अच्छा फील हो रहा है। एक्सेप्ट बिल्कुल भी नहीं किए थे जो मिस राउरकेला का ये मिलेगा मुझे क्राउन मिला, बहुत खुशी हुई, बहुत अच्छा लग रहा है।
ମୁଁ ଆଜି ସେଥିରେ ପାର୍ଟିସିପେଟ୍ କରିକି ମୁଁ କ୍ରାଉନ୍ ବି ପାଇଛି। ଆଉ ମୁଁ ପୁରା କ୍ରେଡ଼ିଟ୍ ଆଉ ପୁରା ଶ୍ରେୟ ମୁଁ ମୋର ଭାଉଜ ସୋନାଲି ପ୍ରଧାନଙ୍କୁ ଦେବା ପାଇଁ ଚାହୁଁଛି। ସିଏ ବି ପର୍ସନାଲିଟି ପାଇଁ ବି ପୁରସ୍କାର ପାଇଛନ୍ତି ଆଜି। ସେ ମୋର ଗେଟଅପ୍, ମେକଅପ୍, ମୋର ଡ୍ରେସ୍, ମୋର ହେୟାର ଷ୍ଟାଇଲ୍, ମୋର ସବୁ କିଛି ସେ ମୋର କରିଛନ୍ତି। ଆଉ ଯଦି ମୁଁ କାହାକୁ ପୁରା ଡେଡିକେଟ୍ ଦେବା ପାଇଁ ଚାହୁଁଛି, ତାହେଲେ ସେଟା ହେଲେ ମୋର ମମି, ମୋ ଶାଶୁ, ମୋ ହଜବେଣ୍ଡ ବି। ସେମାନେ ମୋତେ ସବୁବେଳେ ଇନ୍ସପାୟାର କରନ୍ତି, ମୋଟିଭେଟ୍ କରନ୍ତି, ସବୁବେଳେ ସପୋର୍ଟ କରନ୍ତି, ସବୁବେଳେ ଖୁସି ବି ହୁଅନ୍ତି।
ଶୀତୁଆ ସନ୍ଧ୍ୟାର ଏହି ରଙ୍ଗାରଙ୍ଗ ପରିବେଶରେ ରାଉରକେଲା ସମେତ ରାଜ୍ୟ ତଥା ରାଜ୍ୟ ବାହାରେ ରହୁଥିବା ସହରର ଅନେକ ମଡେଲ ଓ ସେମାନଙ୍କ ଅଭିଭାବକ ଉପସ୍ଥିତ ଥିଲେ। ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ମେଗା ଇଭେଣ୍ଟ ମିସ୍ ଓଡ଼ିଶା ଆୟୋଜିତ ହେବ ବୋଲି କହିଛନ୍ତି ଆୟୋଜକ ତଥା ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ ନିର୍ଦ୍ଦେଶକ ହୃଷିକେଶ ମହାପାତ୍ର।
ଜୁନିୟର କାଟାଗୋରୀରେ ଖୁସବୁ କୁମାରୀ ୱିନ୍ କଲେ ଆଉ ଜୁନିୟର କାଟାଗୋରୀରେ ଲିପ୍ସିତା ଆଚାର୍ଯ୍ୟ ୱିନ୍ କଲେ। କିନ୍ତୁ ଆମର ଏଇ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ମିସେସ୍ ଓଡ଼ିଶା, ମିସ୍ ଓଡ଼ିଶା ଆଣୁଛୁ ଆଉ ବହୁତ ଜଲ୍ଦି ଇଏ ବହୁତ ଜବରଦସ୍ତ ହେବ। ଆଗାମୀ ଦିନରେ ଏଇଟା ଗ୍ରାଣ୍ଡ ଶୋ ହେବ ଆଉ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଏଥିରେ ପାର୍ଟିସିପେଟ୍ କରିବେ।
ଉଦୀୟମାନ ମଡେଲ, ସିନେ କଳାକାର, ଫଟୋଗ୍ରାଫର ଓ ଟେକ୍ନିସିଆନଙ୍କୁ ଏକାଠି କରି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଭଳି ଏକ ମଞ୍ଚରେ ପ୍ରତିଭା ପ୍ରଦର୍ଶନର ସୁଯୋଗ ମିଳିଥିବାରୁ ଫେମ୍ ଫିଲ୍ମ ଅନୁଷ୍ଠାନକୁ ସବୁଆଡୁ ପ୍ରଶଂସା କରାଯାଇଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।